ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ବାୟୋଲୋଜିର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛି। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଭଲସେ ବୁଝେଇବାକୁ ଚେଷ୍ଟା କରୁଛି। ଦେଖ, କ୍ୱେଶ୍ଚନ୍ ଗୁଡ଼ାକ ପରୀକ୍ଷାରେ ପଡ଼ିବ। କ୍ୱେଶ୍ଚନ୍ ଗୁଡ଼ାକ ଦେଖ। ଏଠି ଆସିବା number 1, plants contain a variety of sterols. Plant ଭିତରେ ବିଭିନ୍ନ ପ୍ରକାର ଷ୍ଟେରଲ୍ ଅଛି। ସେ ଷ୍ଟେରଲ୍ର ନାଁ ସବୁ ଦିଆହେଇଛି ଦେଖ, ସିଗ୍ମା ଷ୍ଟେରଲ୍, ଏର୍ଗୋଷ୍ଟେରଲ୍, ସିଟୋଷ୍ଟେରଲ୍, ଏମିତି ଆହୁରି ବି ଷ୍ଟେରଲ୍ ଅଛି, etcetera, which very closely resemble, ଯେଉଁଟାକି ପାଖାପାଖି ରିଜେମ୍ବଲ୍, ଏଇଟା ସମାନ ଭଳିଆ। କାହା ଭଳିଆ ନା କୋଲେଷ୍ଟ୍ରଲ୍ ଭଳିଆ। କହୁଛି କ୍ୱେଶ୍ଚନଟା, this plant sterol as referred as. ଏ ଯେଉଁ ପ୍ଲାଣ୍ଟ ଷ୍ଟେରୋଲ୍ କଥା କହୁଛି, ଇଏ କାହାକୁ ରେଫର କରୁଛି? କଥାଟା ବୁଝିବା ଯେ ଷ୍ଟେରୋଲ୍ ଯେଉଁ ଅଛି, ଯେଉଁ ୱାର୍ଡ଼ଟା କହୁଛି, ଇଏ ଗୋଟେ ସେଲ୍ରେ ଇଏ କାମ କରେ ବା ସେଲ୍ ଭିତରେ ଅଛି ଇଏ। ଏ ସେଲ୍ ଭିତରେ ଯେଉଁ କାମ କରେ, କ'ଣ କାମ କରେ ନା ଇଏ ସିଗ୍ନାଲ ଦିଏ ଏବଂ ସେଲ୍ର ଯେଉଁ ଡେଭଲପମେଣ୍ଟ ପ୍ରୋସେସଟାକୁ ଇଏ ବି କରାଏ। ବୁଝିହେଉଛି? ତେଣୁ ବୁଝିହେଉଛି କଥାଟା? ଏବଂ ଆଉ ଗୋଟେ କଥା ମନେ ରଖିବ, ଏଇଗୁଡ଼ାକୁ ଏଇ ଯେଉଁ ୟାର ଆନ୍ସର ଅପସନ୍ ଆଗେ ନେଇନେବା। ୟାର ଆନ୍ସର ଅପସନ୍ଟା ଦେଖିଦିଅ। ଏଇଟା ହେଉଛି ଫାଇଟୋଷ୍ଟେରଲ୍ସ। ଏ ଯେଉଁ ଫାଇଟୋଷ୍ଟେରଲ୍ କଥା କହିଲି, ଏ ଯେଉଁ ଫାଇଟୋଷ୍ଟେରଲ୍ସଟା, ଆକୁ ସେକେଣ୍ଡ ମେସେଞ୍ଜର ବୋଲିକି ମଧ୍ୟ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ ଏଇଟା। ହଁ, ଷ୍ଟେରଲ୍ଟା କ'ଣ କୁହାଯାଏ? ସେକେଣ୍ଡ ମେସେଞ୍ଜର। ମନେ ରଖିଥିବାଟା କଥାଟାକୁ। ତାପରେ ଆସିବା number 2, dengue virus is known to cause low platelet count in blood of patient. ଯେଉଁ ଲୋକକୁ ଡେଙ୍ଗୁ ହେଇଛି, ତା ବ୍ଲଡ଼ରେ ଯେଉଁ ପ୍ଲାଟାଲେଟ୍ ଅଛି ସେଟା କମିଯାଏ। କ୍ୱେଶ୍ଚନଟା କହୁଛି, ହଁ, ବାୟ କେଉଁଥିପାଇଁ ହୁଏ କଥାଟା କ'ଣ? ଟିକେ କ୍ୱେଶ୍ଚନ ଅପସନଟା ପଢ଼ିବା। ହଁ, ଏଠି ଦେଇଛି interfering in the process of platelet production in bone marrow. ସେ କ୍ୱେଶ୍ଚନ ଆମକୁ କ'ଣ କହିଥିଲା? To cause, dengue virus is known to cause low platelets. ହଁ, ନମ୍ବର 1ରେ ଦେଖ ସେ କ'ଣ କହିଛି, interfering in the process of platelet producing in bone marrows. Bone ମେରୋରେ ଯେଉଁ ପ୍ଲାଟାଲେଟ୍ ତିଆରି ହୁଏ, ସେ ଯେଉଁ ପ୍ଲାଟାଲେଟ୍ ଯେତେବେଳେ ତିଆରି ହୁଏ, ଯେତେବେଳେ ଡେଙ୍ଗୁ ଭାଇରସ୍ ହୁଏ ବା ଡେଙ୍ଗୁ ରୋଗ ଯେତେବେଳେ ହୁଏ ବା ଡେଙ୍ଗୁ ଭାଇରସ୍ ଯେତେବେଳେ କାମୁଡ଼େ ଆସେ ଯେତେବେଳେ ତୁମ ଦେହକୁ, ସେତେବେଳେ କ'ଣ ହୁଏ? ସେ କ'ଣ ହୁଏ, ବୋନ୍ର ଯେଉଁ ତିଆରି ହେଉଛି ପ୍ଲାଟାଲେଟ୍ଟା, ତାକୁ ଇଣ୍ଟରଫିୟର କରାଏ ବା ତାର ସଂଖ୍ୟାଟାକୁ ସେ କମେଇ ଦିଏ। ତାପରେ ଆସୁଛି ଇନଫେକ୍ଟିଂ ଏଣ୍ଡୋଥେଲିଆଲ ସେଲ୍। ଏ ଯେଉଁ ଏଣ୍ଡୋଥେଲିଆଲ ସେଲ୍ର ମାନେ ହେଉଛି, ଏ ଏଣ୍ଡୋଥେଲିଆଲ ସେଲ୍ ଯେଉଁଠି ଏମିତି cell, a single cell, single cell ଲେୟାରଟା ଏଟା that lines are blood vessels. Blood vessels ଚାରିପଟେ ଏଟା ଅଛି। ବୁଝି ହେଉଛି? ଏଠି ଆଗେ ଦେଖିବା ଆନ୍ସର ଅପସନଟା କ'ଣ ହେବ ୟାର ଦେଖିଦେବା। ୟାର ଆନ୍ସର ଅପସନଟା ହେବ ଡି। ଦେଖ ଏଠି 1, 2, 3। ମୁଁ ତ 1 2ଟା ଡିସ୍କସନ୍ କରିକି ଆସିଲି। ଏବେ 3ରେ କ'ଣ ଅଛି? ବାଇଣ୍ଡିଂ ୱିଥ୍ ପ୍ଲାଟାଲେଟ୍ସ। ଇଏ କ'ଣ ହୁଏ ନା ଯେଉଁ ଆମ ଦେହରେ ଯେଉଁ ରକ୍ତରେ ଯେଉଁ ପ୍ଲାଟାଲେଟ୍ସ ଅଛି, ତା ସାଙ୍ଗରେ ବାଇଣ୍ଡିଂ ହେଇଯାଏ, ମାନେ ତା ସାଙ୍ଗରେ ମିଶିଯାଏ ବା ତା ସାଙ୍ଗରେ ବାନ୍ଧି ହୋଇଯାଏ। ବୁଝିହେଉଛି? ତାହେଲେ ଆନ୍ସର ଅପସନଟା ଏଠି ହେଉଛି ଡି। ବୁଝିହେଉଛି? ତାପରେ ଆସିବା number 3, the germplasm is required for the propagation of plants and animals. Plant ଆଉ ଆନିମଲ୍ସର ପ୍ରପାଗେସନ୍ ପାଇଁ, ହଁ, ଜର୍ମ ପ୍ଲାଜମଟା ଦରକାର ବୋଲି କ୍ୱେଶ୍ଚନରେ କହୁଛି। ସେ ଆଉ ପଚାରୁଛି କ୍ୱେଶ୍ଚନରେ ଯେ ଜର୍ମ ପ୍ଲାଜମ is the, ଦେଖ ଏଠି ଜର୍ମ ପ୍ଲାଜମ କହିଲେ ଆମେ କ'ଣ ବୁଝିବା ନା ଜର୍ମ ପ୍ଲାଜମ ଭିତରେ ଆସୁଛି the collection of the genetic resource. ଆମର ଯେଉଁ ଜେନେଟିକ୍ ରିସୋର୍ସ ଅଛି, ତାର କଲେକ୍ସନ୍ ହେବ କେଉଁଥିପାଇଁ? ଫର୍ ଫର୍ଦର ବ୍ରିଡ଼ିଂ। ଆଗାମୀ ପିଢ଼ି ଯେଉଁ ଆସିବେ, ତାଙ୍କ ପାଖରେ ଯେଉଁ ଜେନେଟିକ୍ସ ଜିନିଷ ରହିବ ଆଉ ଏଇ ଜିନିଷ ପାଇଁ ତିଆରି ହେଉଛି। ଆଣ୍ଡ ଆଉ ଗୋଟେ କ'ଣ ନା research program in plants and animals. Animals ହଉ, ପ୍ଲାଣ୍ଟସ୍ ହଉ, ତାଙ୍କର ରିସର୍ଚ୍ଚ ପ୍ରୋଗ୍ରାମରେ। ବୁଝିହେଉଛି କଥାଟା? ହଁ, ତେଣୁ ଆମେ ଏଠି କ'ଣ ଆସିଥିଲେ? ଏଠି ଦେଖ, ଏଠି ଆନ୍ସର ଅପସନଟା ଆସିଯିବା। ଆନ୍ସର ଅପସନଟା ହେଉଛି ଏଇ ଯେଉଁ ଅଛି, ସିରେ ଅଛି 2 ଆଣ୍ଡ 3। ଦେଖିବା 2ରେ କ'ଣ ଦେଇଛି। Seeds or tissues for breeding, କହିଲି ସେ କଥାଟା ତୁମକୁ। ହଁ, ଆଉ ଗୋଟେ କ'ଣ ଦେଇଛି? ବ୍ରିଡ଼ିଂ। ହଁ, ତାପରେ ଆସୁଛି ଏଗ୍ ଆଣ୍ଡ ସ୍ପର୍ମ ରେସ୍ପିରେଟରୀ। ମୁଁ କହି ଆସିଲି ତୁମ କଥାଟା, ଆନିମାଲ ପାଇଁ ଆଉ ପ୍ଲାଣ୍ଟର ବ୍ରିଡ଼ିଂ ପାଇଁ ଆଉ ରିସର୍ଚ୍ଚ ପାଇଁ ଏଇଟା ହେଇଛି। ବୁଝିହେଉଛି? ତାପରେ ଆସିବା germplasm. Number 4, which one of the following hormones contains peptide chain? Answer ଅପସନଟା ହେଉଛି ସି, ଇନ୍ସୁଲିନ୍। ଟିକେ ଏଠି ମନେ ରଖିବ, ଏ ଯେଉଁ ଇନ୍ସୁଲିନ୍ ହରମୋନ୍, ଇଏ ଦୁଇ ପ୍ରକାରର ଅଛି। ଇନ୍ସୁଲିନ୍ ହରମୋନ୍ଟା ଇଏ ମେଡ୍ ଅଫ୍ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସେ ଯେଉଁ ଦୁଇ ପ୍ରକାର, ସେଟା କ'ଣ କହୁଛି? ପଲିପେପ୍ଟାଇଡ୍ ଚେନ୍। ବୁଝି ହେଉଛି? ଏ ଯେଉଁ ଇନ୍ସୁଲିନ୍ଟା, ଏଇଟା ହେଉଛି ପଲିପେପ୍ଟାଇଡ୍ ଚେନ୍, ଇନ୍ସୁଲିନ୍ ହରମୋନ୍ଟା ଯେଉଁ ତିଆରି ହୁଏ। ତାପରେ ଆସିବା।
Number 5, the living content of cells is called protoplasm. ଆମେ ଗୋଟେ କହୁନି, fundamental unit of the cell is protoplasm? ସେଟା ସେମିତି ଲେଖିଛି, the living content of cells is called protoplasm. It is composed of, ପ୍ରୋଟୋପ୍ଲାଜମଟା କେଉଁଥିରେ ତିଆରି ହେଇଥାଏ? ଏଠି ଗୋଟେ ଡାଇଗ୍ରାମ କରିକି ଆଗେ ଟିକେ ବୁଝିଦେବା। ଦେଖ, ଏଇଟା ଗୋଟେ ମନେକର ସେଲ୍ଟା, ସେଲ୍ରେ ମଝିର ନ୍ୟୁକ୍ଲିୟସଟା ଅଛି। ବୁଝିହେଉଛି? ହେଲା କି? ଯେଉଁଠି ଯେ ନ୍ୟୁକ୍ଲିୟସଟା ଅଛି, ସେଇ ଜାଗାଟାରେ ଯେଉଁ ଯାହା ଅଛି ତାକୁ ଆମେ କହୁଛେ ନ୍ୟୁକ୍ଲିଓପ୍ଲାଜମ। ଆଉ ସେ ତ ବାହାରେ ଯେଉଁ ଜାଗାଟା ଇଏ ରହିଗଲା, ଏଇଟା ଏଇ ଜାଗାଟା, ଏଇଟାକୁ ଆମେ କହୁଛେ ସାଇଟୋପ୍ଲାଜମ। ଆଉ ଏ କଥା ମନେ ରଖିବ, ସାଇଟୋପ୍ଲାଜମ ପ୍ଲସ୍ ନ୍ୟୁକ୍ଲିଓପ୍ଲାଜମ ଇଏ ମିଶିଲେ ହେଉଛନ୍ତି ପ୍ରୋଟୋପ୍ଲାଜମ। ବୁଝିହେଉଛି? ତାମାନେ ଆମର ଆନ୍ସର ଅପସନଟା ଏଠି ହେଉଛି D, cytoplasm, nucleoplasm and other organelles. ଏ ଅଦର ଅର୍ଗାନେଲ୍ସ ହେଲା, ଆଉ ସବୁ କିଛି ଅର୍ଗାନେଲ୍ସ ଅଛି। ହଁ, ଏଇଟା ବୁଝିଲା କଥାଟା? ହଁ, ଦେଖ ଏଠି ମାଇଟୋକଣ୍ଡ୍ରିଆ। ହଁ, ଦେଖ ଏଠି ଗଲଗି ଆପାରାଟସ୍, ଏସବୁ ଗଲଗି ବଡି, ଏସବୁ ଜିନିଷ। ହଁ, ତାପରେ ଆସୁଛି number 6, penicillin inhibits synthesis of bacteria. ତାମାନେ ସେ କ୍ୱେଶ୍ଚନଟା କ'ଣ କହୁଛି? ଏ ଯେଉଁ ପେନସିଲିନ୍ ଇନହିବିଟ୍ସ, ଏ ଯେଉଁ ଆମେ ପେନସିଲିନ୍ ଏ କ'ଣ କରେ? ସିନ୍ଥେସିସ୍ ଅଫ୍ ବ୍ୟାକ୍ଟେରିଆ କଥାଟା କହୁଛି। ତ ଆଗେ ମନେ ରଖିବ, ପେନସିଲିନ୍ ହେଉଛି ଗୋଟେ ଆଣ୍ଟିବାୟୋଟିକ୍ଟା। ଏ ବଡ଼ିର ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ଥାଏ ତାକୁ ସେ ମାରିଦିଏ। ବୁଝିହେଉଛି? ତେଣୁ ପେନସିଲିନ୍ଟା କେଉଁଠି କାମଟା କରେ, କେଉଁ ଜାଗାରେ? ହଁ, ସେଟା ହେଉଛି ଏ ଅପସନ୍ରେ ଅଛି, ଇଏ ହେଉଛି ସେଲ୍ ୱାଲ୍ରେ। ବୁଝିହେଉଛି? ତାପରେ ଆସିବା number 7, who among the following is considered as the father of the genetic engineering? Answer ଅପସନଟା B, genetic ଇଞ୍ଜିନିୟରର father କାହାକୁ କୁହାଯାଏ? ତାଙ୍କ ନାଁ ହେଉଛି ପଲ୍ ବର୍ଜ। ହଁ, ତାକୁ କାହିଁକି କୁହାଯାଏ ନା ସେ ଡେଭଲପ୍ କରିଥିଲେ ଗୋଟେ ଟେକ୍ନିକ୍। କେଉଁ ଟେକ୍ନିକ୍ ନା ଜଏଣ୍ଟ ଡିଏନ୍ଏ ସେଗମେଣ୍ଟ। ଯେଉଁ ଡିଏନ୍ଏ, ଯେଉଁ ବଡ଼ିରେ ଡିଏନ୍ଏ ଅଛି, ତାର ସେଗମେଣ୍ଟକୁ ସେ ଜଏନ୍ କରିଥିଲେ ଅଫ୍ ଟୁ ଡିଫରେଣ୍ଟ ଅର୍ଗାନିଜିମ୍। ଭିନ୍ନ ଭିନ୍ନ ଅର୍ଗାନିଜିମ୍ ପାଖରୁ ଡିଏନ୍ଏ ନେଇକି ତାକୁ ସେ ସେଗମେଣ୍ଟକୁ ଯୋଡ଼ିଥିଲେ। ଏଇଟା କେବେ ହେଇଥିଲା ନା ଇନ୍ 1976। ବୁଝି ହେଉଛି? ହଁ, ତାପରେ ଆସିବା number 8, which one among the following is a micronutrient present in soil for various crops? Question କ'ଣ କହୁଛି? ଆମ ଯେଉଁ ବିଭିନ୍ନ ଚାଷ, ଆମେ ଯେଉଁ ଚାଷ କରୁଛୁ, ଏ ଚାଷ ଜମିରେ ଯେଉଁ ନ୍ୟୁଟ୍ରିଏଣ୍ଟ ଅଛି, ତା ଭିତରେ ତଳେ ଯେଉଁଗୁଡ଼ାକ ଅଛି ତା ଭିତରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟଟା କିଏ? ମନେ ରଖିବ, ଆନ୍ସର ଅପସନଟା ବି, ମାଙ୍ଗାନିଜଟା ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। କିନ୍ତୁ ଆଉ ଯେଉଁ ତିନି ଜଣ ରହିଗଲେ ଏମାନେ ହେଉଛନ୍ତି ମାକ୍ରୋ ନ୍ୟୁଟ୍ରିଏଣ୍ଟ। ଏଟା ବି ମନେ ରଖିବ, ଏ ତିନି ଜଣ ହେଉଛନ୍ତି ମାକ୍ରୋ ନ୍ୟୁଟ୍ରିଏଣ୍ଟ। ବୁଝିହେଉଛି? ତାପରେ ଆସିବା number 9, which one among the following structures or cells is not present in connective tissue? ତାମାନେ ସେ କହୁଛି କନେକ୍ଟିଭ ଟିସ୍ୟୁ ଭିତରେ କେଉଁଟା ପ୍ରେଜେଣ୍ଟ ନଥାଏ। ଗୋଟେ ଏକ୍ଜାମ୍ପଲ୍ କହିବି, ବ୍ଲଡ୍ ଗୋଟେ କନେକ୍ଟିଭ ଟିସ୍ୟୁ। ବୁଝିହେଉଛି? ସେ କ୍ୱେଶ୍ଚନଟା କେମିତି ପଚାରିଛି ଯେ କନେକ୍ଟିଭ ଟିସ୍ୟୁରେ କେଉଁଟା, କେଉଁ ଷ୍ଟ୍ରକ୍ଚରଟା ନଥାଏ। ଆନ୍ସର ଅପସନଟା ହେଉଛି ଆକ୍ସନ୍, ଏକ୍ସ ମାନେ ଆକ୍ସନ୍ ଯେଉଁଟା ଅଛି, ଏଟା ହେଉଛି ନର୍ଭ ଟିସ୍ୟୁଟା। ବୁଝିହେଉଛି? ଆଉ ଯେଉଁ ଏଇ ଯେଉଁ ରହିଲା କଣ୍ଡ୍ରୋସାଇଟ୍ସ, କୋଲାଜେନ୍ ଫାଇବର, ଲାଇମ୍ଫୋସାଇଟ୍ସ, ମୋ କଥା ବୁଝିପାରୁଛ? ଏମାନେ ସବୁ ଥାଆନ୍ତି। ବୁଝିହେଉଛି? ତାପରେ ଆସିବା number 10, the fossil of Archaeopteryx represent the evidence of origin of. Fossil ମାନେ ଆମେ କ'ଣ ବୁଝୁଛୁ? ଜୀବାଶ୍ମ। ଏ ଯେଉଁ ଫସିଲ୍ ସେ ଯେଉଁ କହିଲା ଏଠି ଆର୍ଚିଓପଟେରିକ୍ସ, ଏ ଯେଉଁ ଆର୍ଚିଓପଟେରିକ୍ସ ଯେଉଁ ଫସିଲ୍ ଅଛି ବା ଜୀବାଶ୍ମ ଅଛି, ଇଏ କାହାର ଅରିଜିନ୍ର ଏଭିଡେନ୍ସ, ପ୍ରମାଣକୁ ରିପ୍ରେଜେଣ୍ଟ କରୁଛି? ଆଗେ ଆନ୍ସରଟା ଆସିଯିବା। ବୁଝିହେଉଛି? ଆନ୍ସର ଅପସନଟା ଏରେ ଅଛି, ବାର୍ଡସ୍ ଫ୍ରମ୍ ରେପ୍ଟାଇଲ୍। ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମେ ବୁଝିପାରିବ। ବୁଝିପାରୁଛ ନା? ଏ ତ ମନେ ପକାଅ ଡାଇନୋସରସ୍, ମନେ ପକା, ସେ ଉଡ଼ୁଥିଲା ଡାଇନୋସରସ୍, ହଁ, ତାର ଫିଦର ଥିଲା, ସେ ଉଡ଼ି ପାରୁଥିଲା। ଏଇ ଯେଉଁ କଥା ଗୁଡ଼ାକ ଅଛି, ବୁଝିହେଉଛି? ସେଇ କଥାଟାକୁ କୁହାଯାଏ ଆର୍ଚିଓପଟେରିକ୍ସ। ବୁଝିହେଉଛି? ତାପରେ ଆସିବା number 11, which one among the following statement is correct? ଦେଖିବ ଏଠି ବି ଅପସନଟା କରେକ୍ଟ ଅଛି। ଅଲ୍ ଏନଜାଇମ୍ସ କ'ଣ ଅଛି? All enzymes are proteins. ବୁଝି ଏଠି ଆଉ ଗୋଟେ କଥା ମନେ ରଖିବ, ଏଇ ଯେଉଁ ଏନଜାଇମ୍ସ ଗୁଡ଼ାକ ଏମାନେ ଗୋଟିଏ କାଟାଲିଷ୍ଟ ଭଳିଆ କାମ କରନ୍ତି। ବୁଝିପାରୁଛ? ହଁ, ଯେଉଁଟା କେଉଁଠି ହୁଏ ନା ବଡ଼ିର ସେଲ୍ରେ ଏଗୁଡ଼ାକ ହୁଏ। ଏମାନେ ଗୋଟେ କାଟାଲିଷ୍ଟ ଭଳିଆ କାମ କରନ୍ତି। ମନେ ରଖିବ କଥା ଗୁଡ଼ାକ। ତାପରେ ଆସିବା number 12, the gastro intestinal hormones namely, ମାନେ ଗାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ହରମୋନ୍ସ ଗୋଟେ ଆମର ଇଣ୍ଟେଷ୍ଟାଇନ୍ ଗୋଟେ ପାର୍ଟ, ହଁ, ବା ଏଇ ହରମୋନଟା ସେଇଠି ଝରେ। ନେମଲି ତା ନାଁ କ'ଣ? ସିକ୍ରେଟିନ୍ ଆଣ୍ଡ ଚୋଲିଓସାଇଷ୍ଟୋକିନିନ୍। ଏ କାହା ଦ୍ୱାରା ସିକ୍ରେଟେଡ୍ ହୁଅନ୍ତି? ବାୟ ଡିଓଡେନଲ। ଡିଓଡେନଲଟା ମନେ ରଖିବ, ସେଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଗୋଟେ ପାର୍ଟଟା duodenal epithelium activate respectively. ଏଠି ପଚାରୁଛି, which organ to discharge that secretion? ଏଇ କେଉଁ ଅର୍ଗାନ ଅଛି ଯେ ଏଇଗୁଡ଼ାକୁ ସିକ୍ରେସନ୍, ଏଇ ଯେଉଁ କଥାଟା କହିଲି, ସିକ୍ରେସନ୍ କରାଏ? ଏରେ ଆନ୍ସର ଅପସନ୍ଟା ଅଛି, ସେଟା ହେଉଛି ପାନକ୍ରିଏଜ୍ ଆଣ୍ଡ ଗାଲ ବ୍ଲାଡର। ମନେ ରଖିବ କଥାଟାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଆସିବା number 13. If you sprinkle common salt, ଆମେ ଯଦି କି ସାଧାରଣ ଲୁଣ ସ୍ପ୍ରିଙ୍କଲ୍ ମାନେ କ'ଣ ଝାଡ଼ି ଦେଉ, ହଁ, ଅନ୍ ଏନ୍ ଆର୍ଥୱାର୍ମ, ଗୋଟେ ଆର୍ଥୱାର୍ମ ଉପରେ ପକେଇଦେଲୁ, ବିଞ୍ଜାଡ଼ି ଦେଲୁ, it dies due to, ସେ କାହିଁକି ମରିଯାଏ? ମନେ ରଖିବ ଆନ୍ସରଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏଇ ଅପସନରେ ଅଛି ଅସ୍ମୋଟିକ୍ ସକ୍। ସେ କ'ଣ ହୁଏ ନା, ଆର୍ଥୱାର୍ମ ଯେଉଁ ଓଦାଳିଆ ସ୍କିନ୍ଟା ଅଛି, ଲୁଣଟା ତା ସାଙ୍ଗରେ ମିଶିଯାଏ। ମିଶିଗଲା ପରେ ଯେତେବେଳେ ଲୁଣଟା ବାହାରକୁ ବାହାରି ଆସେ, ସେ ଆର୍ଥୱାର୍ମ ବଡିର ଆଉ ସବୁ ଯାହା ଅଛି ତା ବଡିଲି ପାର୍ଟସ୍, ତାକୁ ସେ ବାହାରକୁ ବାହାର କରି ଆଣେ, ଆର୍ଥୱାର୍ମଟା ମରିଯାଏ। କଥାଟା ମନେ ରଖିବ। ତାପରେ ଆସିବା endosulfan, which has been in news these days. ଏଇଟା ଗୋଟେ କ'ଣ ନା, ଏଇଟା ଗୋଟେ ପେଷ୍ଟିସାଇଡ୍, ଯେଟା ଜମିର ଯେଉଁ ପୋକ ଲାଗେ, ସେ ପୋକକୁ ମାରିବା ପାଇଁ ଯେଉଁ ଆପ୍ଲାଏ କରାଯାଏ, ସିଏ ହେଉଛି ପେଷ୍ଟିସାଇଡ୍। ମନେ ରଖିବ କଥାଟା। ତାପରେ ଆସିବା number 15. Cattle are capable of digesting cellulose present in the grass or fodder that they eat. ସିଧା କଥାଟା ହେଉଛି, ଗାଈ ଗୋରୁ ଯେଉଁ ଅଛନ୍ତି, ଏମାନେ କ'ଣ କରନ୍ତି? ଖାଦ୍ୟଟାକୁ ଖାଇଲା ବେଳେ ଚୋବେଇ ଚୋବେଇକା ପ୍ରଥମଟା ମାନେ ଜଲ୍ଦି ଜଲ୍ଦି ଖାଇଦିଅନ୍ତି। ପରେ ଆସି କ'ଣ କରନ୍ତି? ତାକୁ ପାଟିକୁ ବାହାର କରିକି କ'ଣ ହୁଏ ନା, ତାକୁ ପୁଣି ଆଉ ଥରେ ଚୋବାନ୍ତି। ଏଇ ଯେଉଁ କଥାଟା, this ability is attributed to the, ଏ ଆବିଲିଟିଟା କେଉଁଠି ଆଟ୍ରିବ୍ୟୁଟେଡ୍ କହୁଛି? ଏଇ ଅପସନ୍ରେ ଏରେ ଆନ୍ସର୍ ଅଛି presence of cellulose degrading bacteria in the rumen. ସେ ଯେଉଁ ଗାଈ କଥା କହିଲା, ତାର ଗୋଟେ ରୁମେନ୍ ବୋଲି ଗୋଟେ ପାର୍ଟ ଅଛି। ସେ ରୁମେନ୍ ପାର୍ଟରେ ଯେଉଁ ବ୍ୟାକ୍ଟେରିଆ ମାନେ ଅଛନ୍ତି, ସେମାନେ ଆସି କ'ଣ କରନ୍ତି? ପରବର୍ତ୍ତୀ ସମୟରେ ସେ ମାନେ ସେଲୁଲୋଜ ସାଙ୍ଗରେ ବ୍ୟାକ୍ଟେରିଆଟା ମିଶିକି ଖାଦ୍ୟଟାକୁ ହଜମ କରାନ୍ତି ବା ଡାଇଜେଷ୍ଟ ବା କରାନ୍ତି। ରୁମେନ୍ରୁ ଏ ବ୍ୟାକ୍ଟେରିଆ ଗୁଡ଼ାକ ବାହାରି ଆସନ୍ତି। ବୁଝିହେଉଛି? ତାପରେ ଆସିବା number 16. Photochemical smog occurs in, important କ୍ୱେଶ୍ଚନଟା ମନେ ରଖିବ। ବିରେ ଆନ୍ସରଟା ଅଛି warm, dry, sunny climate. କଥାଟା ବୁଝିବ ଟିକେ ଯେ ଫଟୋକେମିକାଲ ସ୍ମଗ୍ ଏ କାହିଁକି ହୁଏ ନା, ସୂର୍ଯ୍ୟଙ୍କର ଯେତେବେଳେ କିରଣ ପଡ଼େ, ସେତେବେଳେ ଆମର ଯେଉଁ ଫ୍ୟାକ୍ଟ୍ରି ବା ଅଟୋମୋବାଇଲ ଇଣ୍ଡଷ୍ଟ୍ରିରୁ ଯେଉଁ ହାଇଡ୍ରୋକାର୍ବନ ଗୁଡ଼ାକ ବାହାରୁଛି, ଯେଉଁ ନାଇଟ୍ରୋଜେନ୍ ଅକ୍ସାଇଡ୍ ଗୁଡ଼ାକ ବାହାରୁଛି, ଏମାନେ ଗୋଟେ ଅନସାଚୁରେଟେଡ୍ ଅବସ୍ଥାରେ ରହିଥାନ୍ତି। ତେଣୁ ସୂର୍ଯ୍ୟ କିରଣ ପ୍ରେଜେନ୍ସିରେ ସେ ଫଗ୍ଟା ସେଠି କ'ଣ ହୁଏ ନା, ଫଟୋକେମିକାଲ ଫଗ୍ଟା ସେଠି ତିଆରି ହୁଏ। ବୁଝି ହେଉଛି? ତାପରେ ଆସିବା number 17. In dry region, the leaf size of a tree become smaller. ଯେଉଁଟା ଡ୍ରାଏ ରିଜିଅନ୍, ମରୁଭୂମି ଅଞ୍ଚଳ ବା ଡ୍ରାଏ ଶୁଖିଲା ଅଞ୍ଚଳ, ହଁ, the leaf size of a tree become smaller, ଗଛର ପତ୍ର ସେଠି ଛୋଟ ହୋଇଥାଏ। It is due to, ଗୋଟେ କଥାଟା ଏଠି ମନେ ରଖିବ ଯେ ଗଛର ପତ୍ର ଯେତେ ଅଧିକା ବଡ଼ଟେ ହେବ ବା ଗଛ ପତ୍ରର ଉପର ଭାଗର କ୍ଷେତ୍ରଫଳ ଯେତେ ଅଧିକା ହେବ, ତାର ସେତେ ଅଧିକା ଷ୍ଟୋମାଟା ରହିବେ, ସେତେ ଟ୍ରାନ୍ସପିରେସନଟା ଅଧିକା ହେବ। କିନ୍ତୁ କ'ଣ ହୁଏ ନା, ଯେଉଁଟା ଡ୍ରାଏ ଏରିଆ ବା ଡ୍ରାଏ ରିଜିଅନ୍, ସେଠି ପାଣି ମିଳେନି। ବୁଝିହେଉଛି? ତେଣୁ ଗଛର ପତ୍ର ଏଇଥିପାଇଁ ଛୋଟ ହୁଏ ନା, ତା ସର୍ଫେସ୍ ଏରିଆଟା ଛୋଟ ହେଲେ ଟ୍ରାନ୍ସପିରେସନଟା କ'ଣ ହେବ? କମ୍ ହେବ। ଜଳଟାକୁ ସେ ଧାରଣ କରିକି ରଖିପାରିବ ଏଇଥିପାଇଁ। ତେଣୁ ଏଠି ଆନ୍ସର ଅପସନଟା କ'ଣ ହେଉଛି? ବିରେ ଅଛି ରିଡ୍ୟୁସ୍ ଟ୍ରାନ୍ସପିରେସନ୍। ବୁଝିହେଉଛି? ତାପରେ ଆସିବା number 18. A deficiency of which of the following minerals? ତଳେ ଯେଉଁ ମିନେରାଲ ଗୁଡ଼ାକ ଦେଇଛି, ତା ଭିତରେ କେଉଁ ମିନେରାଲଟା ର ସର୍ଟେଜରେ ବା ଡେଫିସିଏନ୍ସି ବା ଅଭାବରେ is most likely to lead to an immunodeficiency? ପ୍ରତିରୋଧକ ଶକ୍ତି ଯେଉଁ ଆମର ଅଛି, ତାର ଅଭାବ ଘଟିବ। ହଁ, ସେ କହୁଛି କେଉଁ ମିନେରାଲଟା ନହେଲେ ଏଇଟା ହେବ ନା, ସେଟା ହେଉଛି ଜିଙ୍କ। ବୁଝି ହେଉଛି? ବି ଅପସନରେ ଅଛି। ଆଉ ଜିଙ୍କ ପାଇଁ ଗୋଟେ ମନେ ରଖିବ, ଆମର ଯେଉଁ ଘା ହୁଏ, ଖଣ୍ଡିଆ ଆମେ ହେଇଯାଉ, ଖଣ୍ଡିଆ ସେ ଭଲ ହୁଏ, ଏସବୁ ଜିନିଷ ବି ଜିଙ୍କ କରାଏ ଏସବୁ ଜିନିଷ। ବୁଝି ହେଉଛି? ତାପରେ ଆସିବା 19. Human body's main organ of balance is located. Answer ଅପସନଟା ଏରେ ଅଛି, inner part of the ear. ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ସେ ଇନର ପାର୍ଟର କୁ ବି ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି କୋଚିଲିଆ, ଗୋଟେ ହେଉଛି ୟୁଟ୍ରିକିଲ୍, ଗୋଟେ ହେଉଛି ସାକୁଲସ୍। ବୁଝି ହେଉଛି? ମେନ୍ ଅର୍ଗାନ ଯେ ବାଲାନ୍ସ କରେ ବଡିକୁ। ବୁଝି ହେଉଛି? ତାପରେ ଆସିବା number 20. What is the most conspicuous salient feature of the people of Progeria. ତାମାନେ ସେ କହୁଛି ପ୍ରୋଗେରିଆ ରୋଗ ହେଲେ ଗୋଟେ ମୁଖ୍ୟ ସେଲିଏଣ୍ଟ ଫିଚର ବା ମୁଖ୍ୟ ଲକ୍ଷଣଟା କ'ଣ? ସିଧା କଥାଟା ଲୋକଟା। ଆନ୍ସର ଅପସନଟା ସିରେ ଅଛି। କ'ଣ ହେବ ନା ଫାଷ୍ଟର ରେଟ୍ ଅଫ୍ ଏଜିଂ। ହଁ, ତା ଲୋକଟା ମାନେ 12 ବର୍ଷର ଲୋକଟା ବୁଢ଼ା ଭଳିଆ ଦେଖାଯିବ। ଏଟା ଗୋଟେ ହେଉଛି ମାନେ ଜେନେଟିକ୍ ଡିଜର୍ଡର। ଏ ରୋଗ ହେଲେ 12-13 ବର୍ଷରେ ଜେନେରାଲି ଲୋକ ମରିଯାଆନ୍ତି। ବୁଝି ହେଉଛି? ଏଠି ଆଉ ଗୋଟେ କଥା ବି ବୁଝିବା। ଏଇ ଯେଉଁ କଥାଟା ଆମେ କହିଲେ, ଏଇ ଯେଉଁ ପ୍ରୋ ମାନେ ହେଉଛି ପ୍ରାୟର, ଜେରିଆ ମାନେ ହେଉଛି ଏଜିଂ, ପ୍ରୋଜେରିଆ। ବୁଝି ହେଉଛି? ତାପରେ ଆସିବା ଆମେ 21, people suffering from anorexia nervosa ବା ନର୍ଭୋସା। ହଁ, ପିପୁଲ ସଫରିଂ, ଏଇଟା ରୋଗଟା ନା? ହଁ, କାହିଁକି ଇଏ ନା ଡି ଅପସନ୍ ଆନ୍ସରଟା ଅଛି, eat very little and fear gaining weight. ଆଜିକାଲିର ପୁଅମାନେ ବା ଝିଅମାନେ ମୋଟା ହେଇଯାଉଛନ୍ତି ଖାଇକି। ସେଥିପାଇଁ ସେ କ'ଣ କରୁଛନ୍ତି? ନିଜ ୱେଟ୍ଟାକୁ କମେଇବା ପାଇଁ ଖାଉନାହାନ୍ତି, ଉପାସରେ ରହୁଛନ୍ତି। ପେଟ ଭୋକ ହେଉଛି କିନ୍ତୁ ଉପାସରେ ରହୁଛନ୍ତି। କେଉଁଟା ପାଇଁ? ୱେଟ୍ କମେଇବେ ବୋଲିକି। ହଁ, ତେଣୁ ଏଇ ଯେଉଁ କଥାଟା, ଯେଉଁ ଲୋକକୁ ଏ ରୋଗ ହୁଏ, ଖାଇବିନି, ଭୋକ ହେଉଥିଲେ ବି ଖାଇବିନି, ଏଇ ପ୍ରକାର ରୋଗଟା ହେଉଛି anorexia nervosa, eat very little and fear gaining weight. ବୁଝିହେଉଛି? ତାପରେ ଆସିବା, among the following animals, choose the one having three pair of legs. ସେଟା ହେଉଛି ବଗ୍। କେମିତି ବୁଝିପାର? ସେ ଓଡ଼ଶ ବୁଝିପାର, ସି ଅପସନ୍ରେ ଅଛି। କିନ୍ତୁ ଆଉ ଯେଉଁ ତିନିଟା ରହିଗଲା, ମନେ ରଖିବ, ଆଙ୍କର ସମସ୍ତଙ୍କର ହେଉଛି ଫୋର୍ ପେୟାର ଅଫ୍ ଲେଗ୍ସ। ମନେ ରଖିବ କଥାଟାକୁ। ତାପରେ number 23, which organelle in cell, ଆମ ସେଲ୍ ଭିତରେ ଏମିତି କେଉଁ ଅର୍ଗାନେଲଟା ଅଛି ଅଦର ଦେନ୍ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍କୁ ଛାଡ଼ିଦେଲେ ତା ପାଖରେ ଡିଏନ୍ଏ ଅଛି? ମନେ ରଖିବ କ୍ୱେଶ୍ଚନଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଡିରେ ଆନ୍ସରଟା ଅଛି ମାଇଟୋକଣ୍ଡ୍ରିଆ। ମନେ ରଖିବ କଥାଟାକୁ। ତାପରେ ଆସିବା 24, blood does not coagulate. Coagulate ମାନେ କ'ଣ? ଜମାଟ ବାନ୍ଧିବା। ହଁ, blood does not coagulate inside the body. ଆମ ବଡି ଭିତରେ ରକ୍ତଟା ତ ଜମାଟ ବାନ୍ଧୁନି। କାହିଁକି ବାନ୍ଧୁନି ନା due to the pressure of, କାହା ପ୍ରେସର ପାଇଁ? ଆନ୍ସର ଅପସନଟା ହେଉଛି ହେପାରିନ୍, ବିରେ ଅଛି। ବୁଝି ହେଉଛି? ତାପରେ ଆସିବା ହେପାରିନ୍। ଏଠି ଦେଖ, ଏଟା ପ୍ରେଜେନ୍ସି, ପ୍ରେସର ନୁହଁ, ଏଟା ହେଉଛି ପ୍ରେଜେନ୍ସି ଅଫ୍, ଏଟା ପ୍ରେସର ଅଫ୍ ହେଇଯାଇଛି, ରାଇଟ୍? ତାପରେ number 25, which one among the following is not correct, ମାନେ not correct, ଠିକ୍ ନାହିଁ ସେଟା, ଏବାଉଟ୍ ଡୋନ୍ ସିଣ୍ଡ୍ରମ୍ସ? ଯେଉଁ ଡୋନ୍ ସିଣ୍ଡ୍ରମ୍ କଥା କୁହାଯାଉଛି, ତା ଭିତରୁ କେଉଁଟା କରେକ୍ଟ ନୁହେଁ? ଆଗେ ମୁଁ କରେକ୍ଟ ନୁହେଁ କେଉଁଟା ବାହାର କରିଦେଉଛି, ତାପରେ କରେକ୍ଟଟା ବିଷୟରେ ଦେଖିବା। ଏ ଯେଉଁ କରେକ୍ଟ ନୁହଁ, ଏଇଟା ହେଉଛି beta, affected individual has early aging. ଏ ଯେଉଁଟା ବହୁତ କମ୍ ବୟସରେ ଯେଉଁ ହୁଏ ବୋଲି ସେ କହୁଛି, ଏଇଟା ନୁହଁ ଡୋନ୍ ସିଣ୍ଡ୍ରମ୍ର ମାନେ କ'ଣ ଲକ୍ଷଣ। କିନ୍ତୁ ଆଉ ଗୁଡ଼ାକ, it is a genetic disorder. ମନେ ରଖିବ, ଏଇଟା ଗୋଟେ ଜେନେଟିକ୍ ଡିଜର୍ଡର ଅଟେ। Affected person has mental retardation. ଲୋକର ମାନସିକ ଭାରସାମ୍ୟ ଯେଉଁ ଅସନ୍ତୁଳ ହୁଏ, ଇଏ ଆଫେକ୍ଟ କରାଏ ତାକୁ। Affected person has full of tongue, ଜିଭ କାଟି ପକାଏ ୱିଥ୍ ଓପନ୍ ମାଉଥ୍। ବୁଝିହେଉଛି? ତାପରେ ଆସିବା ନମ୍ବର 26। 26ରେ ଦେଖ, ସେଇବା ଆମେ ଆନିମାଲ ଗୋଟେ ଦେଇଛି, ଆଉ ଗୋଟେ ଫାଇଲମଟା ଦେଇଛି। ଦେଖ, ଆଗେ ମିଶାଇ ଦେବା, ଦେଖିବା। ପ୍ରଥମଟା ହେଉଛି ଦେଖ ଆସ୍କାରିସ୍, ଏଇଟା ହେଉଛି ନେମାଟୋଡ଼ା। ତାପରେ ଦେଖିବା, ତାପରେ କ'ଣ ଅଛି? ମ୍ୟାଲେରିଆ ପାରାସାଇଟ୍, ଏଟା ହେଉଛି ପ୍ରୋଟୋଜୁଆ। ତାପରେ ଦେଖିବା ହାଉସ୍ ଫ୍ଲାଏ, ଏଟା ହେଉଛି ଆନ୍ଥ୍ରୋପୋଡ଼ା। ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଆଉ ତ ରହିଗଲା କାଉ, ଏଟା ହେଉଛି ମାମାଲିଆ। ଆନ୍ସର ଅପସନଟା ଏରେ ଅଛି, 3 4 2 1। ବୁଝିହେଉଛି? ତାପରେ ଆସିବା, which among the following pairs is not correctly matched? ବୁଝି ହେଉଛି? ଏଠି ଅଛି କ'ଣ? ସାଣ୍ଡାଲଉଡ୍ ପ୍ଲାଣ୍ଟ, ଏଟା ହେଉଛି ପାର୍ସିଆଲ ରୁଟ୍ ପାରାସାଇଟ୍, ଠିକ୍ ଅଛି ଏଟା। ହଁ, ତାପରେ ଆସୁଛି କାସ୍କଟା, ଏଟା ଗୋଟେ ପାରାସାଇଟ୍। ବୁଝି ହେଉଛି? ତାପରେ ଆସୁଛି ନେମ୍ଥିଜ୍ ବା ନେପେଥିନ୍ସ, ଏମିତି ନେପେନ୍ଥିସ୍। ଏ ଯେ ନେପେନ୍ଥିସ୍ଟା, ଏଇ ଯେଉଁ କହୁଛି କାର୍ନିଭରସ୍, ଏଇଟା ଗୋଟେ ଗଛଟା ଭଳିଆ। ଇଏ କ'ଣ କରେ? ତା ଏମିତି ପାଖୁଡ଼ା ଭଳିଆ ଥିବ, ପୋକଟା ଆସିକି ବସିଯିବ କି ଭ୍ରମରଟା ଆସିକି ବସିଯିବ, ସେ ତାକୁ ପାଖୁଡ଼ାଟାକୁ କ'ଣ କରିବ? ବନ୍ଦ କରିଦେବ। ବନ୍ଦ କରି ତାକୁ ସେ ମାନେ କ'ଣ ଖାଇଦେବ ବା ତା ବଡ଼ିରେ ଡାଇଜେଷ୍ଟ କରିଦେବ। ସେଇ ଯେଉଁ ଗଛଟା, ସେଟା ହେଉଛି ନେପିଥିନ୍ସ, ତା ସେଟା ହେଉଛି କାର୍ନିଭରସ୍ ବୋଲି ଲେଖାଯାଇଛି। ଏଇ ଯେଉଁ ମସରୁମ୍, ଏଟା ଅଟୋଟ୍ରପ୍, ଏଇଟା ହିଁ ନୁହଁ। କାହିଁ? ମସରୁମ୍ ହେଉଛି ଗୋଟେ ହେଟ୍ରୋଟ୍ରପ୍। କାହିଁକି ନା ଯେଉଁମାନେ ନିଜ ଫୁଡ୍ ନିଜେ ତିଆରି କରିପାରନ୍ତି ନାହିଁ, ସିଏ ହେଉଛି ହେଟ୍ରୋଟ୍ରପ୍। କିନ୍ତୁ ଏଠି ଲେଖିଛି କ'ଣ? ଅଟୋଟ୍ରପ୍। ଏଟା ଭୁଲ ଅଛି। ତାପରେ ଆସିବା ନମ୍ବର 28। ଦେଖ, ଏଠି କ'ଣ ଦେଇଛି? ସୁଗାରର ନାଁ ଦେଇଛି, ସୋର୍ସ ଦେଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଭଲସେ ଦେଖିବ। ଆସିବା, ହଁ, ଏଇଟା ହେଉଛି ଏ ଯେଉଁ ସେଲ୍ୟୁଲୋଜ୍, ଏଟା ହେଉଛି ଗୋଟେ କଟନ୍ ଉଲ୍, ମନେ ରଖିବ କଥାଟା। ତାପରେ ଆସୁଛି କ'ଣ? ଫ୍ରୁକ୍ଟୋଜ୍, ଏଟା ହେଉଛି ହନି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଆସୁଛି ମାଲ୍ଟୋଜ୍, ଏଟା ହେଉଛି ଷ୍ଟାର୍ଚ। ତାପରେ ହେଉଛି ସୁକ୍ରୋଜ୍, ଏଟା ହେଉଛି ସୁଗାର କେନ୍। ଆନ୍ସର ଅପସନ୍ଟା ଏରେ ଅଛି, 3142। ମନେ ରଖିବ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। ହଁ, ତାପରେ ଆସିବା, ହଁ, 29। 29ରେ କ'ଣ କହୁଛି କ୍ୱେଶ୍ଚନ୍ ଯେ ଲିଷ୍ଟଟା ମ୍ୟାଚ୍ କରିବା। ଏଠି ଦେଇଛି ୱାଇନ୍, ବିୟର, ହୁସ୍କି, ରମ୍। ସେଠି ଦେଇଛି barley, sugar cane juice, grapes, molasses। ଆକୁ ମ୍ୟାଚ୍ କରିବା। ଦେଖ ଏଠି, ହଁ, ପ୍ରଥମଟା ଆସୁଛି ଗ୍ରେପ୍ସ, ୱାଇନ୍ଟା ହେଉଛି ଗ୍ରେପ୍ସ, ବୁଝି ହେଉଛି? ତାପରଟା ହେଉଛି ବିୟର ହେଉଛି ବାର୍ଲି, ବୁଝି ହେଉଛି? ତାପରେ ଆସିବା ହୁସ୍କିଟା ହେଉଛି ମୋଲାସେସ୍। ଆଉ ତାପରଟା କ'ଣ ରହିଲା? ରମ୍ଟା ହେଉଛି ସୁଗର ଜୁସ୍। ଏ ଗୋଟେ କଥା ମନେ ରଖିବ, ଯେଉଁ ମୋଲାସେସ୍ କଥାଟା କହୁଛି, ଏଟା ଟିକେ ବୁଝିବନି ମୋଲାସେସ୍ଟା। ୟାର ମାନେ ହେଉଛି ଇଏ ଗୋଟେ ବହଳିଆ କଳା ରଙ୍ଗର ବ୍ରାଉନ୍ ଜୁସ୍ଟା, ଯେଉଁଟାକୁ ସୁଗରକୁ ରିଫାଇନ୍ ପ୍ରୋସେସ୍ରେ ବା ସୁଗରଟାକୁ ରିଫାଇନ୍ କରିକି ତାକୁ ତିଆରି କରାଯାଏ, ସେଇଟା ହେଉଛି ମୋଲାସେସ୍। ତେଣୁ ଆନ୍ସର ଅପସନ୍ଟା ହେଉଛି C, 3142. So if you like my video, like it, share it and subscribe it. Thank you.